ନାୟକ, ପିହୁର ମା। ଆଜ୍ଞା, ମୋ ଝିଅ କେସ୍ ଅଗଷ୍ଟ, ଆଜି 1 ତାରିଖ ହେଲା, ଅଗଷ୍ଟ 9 ତାରିଖରେ ମୋ ଝିଅ ଅପହରଣ ହେଇଥିଲା। 5 ବର୍ଷ ପୁରିକି 6 ବର୍ଷ ଚାଲିବ। ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ବୁଲି ବୁଲି ହାରାସମେଣ୍ଟ ହେଇଥିଲି। କେବଳ ମିଛ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ତଦନ୍ତ ହେଲାନି କି ଉଚ୍ଚସ୍ତରୀୟ ତଦନ୍ତ ହେଲାନି କି ମୋ ପିହୁ ମୋ କୋଳକୁ ଫେରି ପାରିଲାନି। ମୋ ଝିଅର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ଯେହେତୁ ନୂତନ ସରକାର ଆସିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ସାକ୍ଷାତ କରିଥିଲି। ସିଏ ବି ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି। କିନ୍ତୁ 14 ମାସ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋ ଝିଅ କେସ୍ରେ ହସ୍ତକ୍ଷେପ କଲେନି। ସେଥିଲାଗି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେବା ପାଇଁ ଚାହୁଁଛି କି ସେ ଆମ ରାଜ୍ୟ ସରକାରଙ୍କୁ ସିପାରିଶ କରନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯୋଉ ଥାନାର ଅଧିକାରୀ ଏଇଟାକୁ ଯିଏ ତଦନ୍ତ ଅବହେଳା କରିଥିଲେ, ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇ, ତାଙ୍କୁ ନିଲମ୍ବିତ କରାଯାଉ। ତ ଯଦି 7 ଦିନ ମଧ୍ୟରେ ମୋ ଦାବି ନ ଶୁଣାଯିବ, ତ ମୁଁ ବାଧ୍ୟ ହୋଇ ଅଗଷ୍ଟ 8 ତାରିଖରେ, ଯେହେତୁ ମୋ ଝିଅ ଅଗଷ୍ଟ 9 ତାରିଖରେ ଅପହରଣ ହେଇଥିଲା, ଅଗଷ୍ଟ 8 ତାରିଖ ପାଖରୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିବି। ଆଶା, ବିଶ୍ୱାସ, ଭରସା ନେଇକି ଯେହେତୁ ନୂତନ ସରକାର ଆସିଲା, ତ ଆସିଲେ ଯେତେବେଳେ ମତେ ଆଶା ହେଲା କି ହଁ, ମତେ ନ୍ୟାୟ ମିଳିଯିବ। କିନ୍ତୁ 14 ମାସ ହେଲାଣି, ମୁଁ ବି ପୂର୍ବତନ ସରକାରଙ୍କ ପାଖରୁ ଯେମିତି ପୋଲିସ ଡିପାର୍ଟମେଣ୍ଟ ମତେ ବାଟରୁ ଅଟକେଇବା ହଉ, ନେଇକି ମେଣ୍ଟାଲି ଥାନାରେ ଅଟକେଇକି ରଖିକି ମେଣ୍ଟାଲି ଟର୍ଚର କରିବା ହଉ, ଯୋଉ ହଇରାଣ ହରକତ କରୁଥିଲେ, ତ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି। 5 ବର୍ଷ ପୁରିଗଲା, 6 ବର୍ଷ ଚାଲିଲା। ତ ମୁଁ ଆଶା ବିଶ୍ୱାସ ରଖିଛି, ଯେପର୍ଯ୍ୟନ୍ତ ମୋ ପିଲା ମୋ ପାଖକୁ ଆଣିକି ନ ଫେରେଇଛନ୍ତି କି ମୋ ନ୍ୟାୟ ନ ପାଇଛି, ତ ମୁଁ ଧାରଣା ବସିକି ରହିବି। ଆଜ୍ଞା, ମୋ ଝିଅକୁ ପାଇବା ପାଇଁ ଏବଂ ମୁଁ ମୋ ଫ୍ୟାମିଲି ଲୋକ କେମିତି ନ୍ୟାୟ ପାଇପାରିବୁ, ସେଥିଲାଗି ଯଦି 7 ଦିନ ମଧ୍ୟରେ ମୋ ଦାବି ନ ପୂରଣ ହୁଏ, ତ ମୁଁ ବାଧ୍ୟ ହୋଇ କାର୍ଯ୍ୟାଳୟ ଆଗରେ ଧାରଣା ବସିବି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।